ଗଲା ଜ୍ୟାକଲିନଙ୍କ ଡଙ୍ଗା। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟାରେ ମୁମ୍ବାଇର ମଡ ଆଇଲାଣ୍ଡରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ ଭିଆଇପି ଡଙ୍ଗା ବୁଡ଼ି ଯାଇଥିଲା। ଏହି ଦୁର୍ଘଟଣା ଘଟିବା ପୂର୍ବରୁ ଜ୍ୟାକଲିନ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଡଙ୍ଗାରେ ଯାତ୍ରା କରୁଥିବାର କିଛି ଫଟୋ ବି ପୋଷ୍ଟ କରିଥିଲେ। ଆଉ ଏହା ତାଙ୍କୁ ଖୁବ୍ ଭଲ ଲାଗୁଛି ବୋଲି ଲେଖିଥିଲେ ଜ୍ୟାକଲିନ୍। ବିଭିନ୍ନ ଇଂରାଜୀ ଓ ହିନ୍ଦୀ ୱେବସାଇଟ୍ରେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜଙ୍କ କିଛି ଫଟୋ ପୋଷ୍ଟ କରାଯାଇଛି, ଯେଉଁଥିରେ ସେ ତାଙ୍କ ମୁହଁକୁ ଏକ ଗୋଲାପୀ ରଙ୍ଗର କପଡ଼ାରେ ଢାଙ୍କିଛନ୍ତି। ଆଉ ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଛି। ସାଧାରଣତଃ କ୍ୟାମେରାକୁ ଦେଖିଲେ କେବେ ମୁହଁ ଲୁଚାଉନଥିବା ବା ଏଡ଼ାଇ ଚାଲିଯାଉନଥିବା ଜ୍ୟାକଲିନ୍ ଫର୍ଣ୍ଣାଣ୍ଡେଜ ତାହେଲେ ମୁହଁରେ କପଡ଼ା କାହିଁକି ଢାଙ୍କିଲେ? ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ବଲିଉଡ ଫଟୋଗ୍ରାଫର ବିରାଲ ଭୟାନୀ। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଛନ୍ତି, ଜ୍ୟାକଲିନଙ୍କ ମୁହଁ ଲୁଚାଇବାର କାରଣ ଜଣାପଡ଼ିଗଲା। ତାଙ୍କ ଭିଆଇପି ଡଙ୍ଗା ବୁଡ଼ିଯିବା ପରେ ସେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଏକ ଡଙ୍ଗାରେ ଚଢ଼ିଥିଲେ। ତେଣୁ ସେ ତାଙ୍କ ମୁହଁକୁ କପଡ଼ାରେ ଢାଙ୍କି ଦେଇଥିଲେ, ଯେମିତି ଡଙ୍ଗାରେ ଥିବା ଅନ୍ୟ ଲୋକମାନେ ତାଙ୍କୁ ଚିହ୍ନି ନପାରିବେ। ତେବେ ଜ୍ୟାକଲିନଙ୍କ ଆଗାମୀ ଫିଲ୍ମର ନାଁ ହେଉଛି କିକ୍ 2। ଏହା ହେଉଛି କିକ୍ର ସିକ୍ୱେଲ। ଏଥିରେ ସେ ପୁଣି ଥରେ ସଲମାନ ଖାନଙ୍କ ସହ ସ୍କ୍ରିନ୍ ସେୟାର କରୁଛନ୍ତି। କିକ୍ରେ ବି ଦୁହେଁ ଲିଡ୍ ରୋଲରେ ଅଭିନୟ କରିଥିଲେ। Bureau report, DTV Odia.